ପାଇଁ କାଦୁଅ ଚକଟୁଛି ତ କିଏ ଛାଞ୍ଚରେ ଗହଣା ତିଆରି କରୁଛି, ଆଉ କିଏ ପୁଣି ମୂର୍ତ୍ତିରେ ଗହଣା ପିନ୍ଧାଇ ଦେଉଛି। ଏମିତି ମୃଣ୍ମୟ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି କାରିଗର। ଦର୍ଶକ ବନ୍ଧୁ, ଆପଣ ଭାବୁଥିବେ ଏବେ ତ ସେମିତି କିଛି ପୂଜା ପର୍ବ ନାହିଁ, ଏ ମୂର୍ତ୍ତି ସବୁ କ'ଣ ପାଇଁ ତିଆରି ଚାଲିଛି? ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଏ ମୂର୍ତ୍ତି ସବୁ ଗୋଟିଏ ଯଜ୍ଞ ପାଇଁ ତିଆରି ଚାଲିଛି। ଏ ହେଉଛି କଟକ ଜିଲ୍ଲା ସାଲେପୁର ବ୍ଲକ ବଳଭଦ୍ରପୁର ଗ୍ରାମର ସନ୍ତୋଷ ପାତ୍ରଙ୍କ ମୂର୍ତ୍ତି ତିଆରିର ଦୃଶ୍ୟ। ଦିନ କେଇଟା ପରେ ସ୍ଥାନୀୟ ସଉରି ଗ୍ରାମର ଛିନ୍ନମସ୍ତା ଚଣ୍ଡୀ ପୀଠରେ ହେବ ଯଜ୍ଞ। ଏଥିପାଇଁ ମୂର୍ତ୍ତି କାରିଗର ସନ୍ତୋଷଙ୍କ ସମେତ ମୂର୍ତ୍ତି ତିଆରି କାମରେ ଲାଗି ପଡ଼ିଛନ୍ତି ତାଙ୍କର ପୂରା ଟିମ୍। ଦଶ ମହାବିଦ୍ୟା, ସପ୍ତମାତୃକା, ନବଦୁର୍ଗା ଏମିତି ପ୍ରାୟ ବିଭିନ୍ନ ପ୍ରକାର ଦେବୀଙ୍କ 50ଟି ମାଟି ପ୍ରତିମା ତିଆରି ଚାଲିଛି। କିଛି କିଛି ମୂର୍ତ୍ତିର ସମ୍ପୂର୍ଣ୍ଣ କାମ ସରିଥିବା ବେଳେ କେବଳ ଅଳଙ୍କାର ଓ ରଙ୍ଗ କାମ ବାକି ଅଛି। ଆଉ ସକାଳୁ ରାତି ପର୍ଯ୍ୟନ୍ତ କାମରେ ଲାଗି ପଡ଼ିଛନ୍ତି କାରିଗର।
ଚଣ୍ଡୀ ମାଙ୍କର ଦଶମହାବିଦ୍ୟା, ସପ୍ତମାତୃକା, ନବଦୁର୍ଗା ଏମାନେ ହେଇଛନ୍ତି। ଆଉ ବିଶ୍ୱରୂପ ଆମର ସଉରି ଗ୍ରାମର ଚଣ୍ଡୀ ଠାକୁରାଣୀ, ଛିନ୍ନମସ୍ତା ଚଣ୍ଡୀ। ଏଇ 22 ବର୍ଷରେ ଯଜ୍ଞ ଆରମ୍ଭ ହେବ ସବୁ ବର୍ଷ। ଏସବୁ ଟଲିରେ ଯାଆନ୍ତି। ଆମର ସସମ୍ମାନ ଆମର ଯେଉଁ ମୂର୍ତ୍ତି ଯେ କାରିଗରକୁ ତାଙ୍କୁ ମାନେ ଠାକୁରାଣୀକି ଯେମିତି ସମ୍ମାନ ଦିଆଯାଏ, ତାଙ୍କୁ ସେଇ ଟାଇପ୍ର ସମ୍ମାନ ଦେଇକି ଆମେ ଠାକୁରାଣୀଙ୍କ ଆଗରେ ବାଜା ଫାଜା ବଜେଇ ତାଙ୍କୁ ଭଲ ମନ୍ଦ ନେଇକି ଯାଉ। ସେଇଠି ତାଙ୍କୁ ସମ୍ମାନିତ କରୁ। ଆଉ ଭଲ ଲାଗେ, ତାଙ୍କର ବ୍ୟବହାର ଭଲ ଲାଗେ, ତାଙ୍କର କଥାବାର୍ତ୍ତା ଭଲ ଲାଗେ। ଆଉ ସିଏ ଆମ ସହିତ ଖାପ ଖାଇକି ଚଳିଲା ଭଳିଆ ଆମେ ଭାବୁ, ଆମକୁ ଟିକେ ଶାନ୍ତି ଲାଗେ। ଆଉ
ଯଜ୍ଞ ମୁଁ ପ୍ରାୟ ପ୍ରତିବର୍ଷ ହୁଏ, କିନ୍ତୁ ବିଭିନ୍ନ ଜାଗାରେ ଯଜ୍ଞ କାମ କରିବାକୁ ଟିକେ ଭଲ ଲାଗେ। ଆଉ ଏଠି ତ ପ୍ରାୟ ସିଜିନ୍ କାମ ଗଣେଶ ଠାରୁ ଆରମ୍ଭ କରି କାର୍ତ୍ତିକେଶ୍ୱର ପର୍ଯ୍ୟନ୍ତ ସବୁ ଯାକ ହୁଏ ମାଟି କାମ ଉପରେ। ଏତିକି ଟାଇମ୍ଟା ପଳେଇଲା ପରେ ତାପରେ ସିମେଣ୍ଟ ଫାଇବର ଉପରେ ମନ୍ଦିର ଲାଇନ୍ ସବୁ ଯାକ କଳା ଲାଇନ୍ ଉପରେ କାମ ହୁଏ। ଆଉ ଆର ବର୍ଷ ହେଇଥିଲା ଜଗତସିଂହପୁରରେ ଗୋଟେ ଯଜ୍ଞ କାମ ହେଇଥିଲା, ସେଠି ଥିଲା 33 ଫୁଟ ମୂର୍ତ୍ତି ଥିଲା, ସେଠି ସେଇଭଳିଆ ମୂର୍ତ୍ତି ଏଇଠି ଅଛି। ଏ ତିନିଟା ବହିର ମୂର୍ତ୍ତି ଅଛି ଆମର, ଦଶ ଅବତାର, ଯେଉଁ ଦଶ ଅବତାର ନାହିଁ, ଦଶ ମହାବିଦ୍ୟା ଆଉ ନବଦୁର୍ଗା। ହଁ, ମୁଁ କରୁଛି, କାରିଗର 2 ଜଣ ଅଛନ୍ତି, ପିଲା ଅଛନ୍ତି, ଟୋଟାଲ୍ 5 6 ଜଣ ଭଳି ଅଛି ଟୋଟାଲ୍ ଉପରେ। ଆଉ ଇଏ ତ ବର୍ତ୍ତମାନ ସାଜସଜା ଉପରେ ବାକି ରହିଯାଉଛି କେବଳ। ସାଜସଜା ଏତେ ମୂର୍ତ୍ତିର ଅଳ୍ପ ସମୟ ଭିତରେ କରିକି ଦେଇ ହେବନି ନା, ଟୋଟାଲ୍ ମାଟି କାମ, ସେଥିପାଇଁ ସାଜସଜାଟା ରହିଯାଉଛି ଆମର ଅରିଜିନାଲ୍ ମେଟେରିଆଲ୍ ଉପରେ, ଶାଢ଼ୀ କପଡ଼ା ଆ ଉପରେ ଚାଲିବ। ଆଉ ସକାଳ 7ଟାରୁ ରାତି 10ଟା କାମ ଲାଷ୍ଟ ଟାଇମ୍ ହେଇଗଲା ବେଳକୁ ଡେ ନାଇଟ୍ ବି ଦିନ ରାତି ବି କାମ କରିବାକୁ ପଡ଼େ, କାଳେ ସରିବ ନ ସରିବ ସେଥିପାଇଁ।
15 ବର୍ଷରୁ ଉର୍ଦ୍ଧ୍ୱ ହେଲା ସନ୍ତୋଷ ଏହି କାମ କରିଆସୁଛନ୍ତି। ପୂଜା ପର୍ବରେ ମୃଣ୍ମୟ ମୂର୍ତ୍ତି ସାଙ୍ଗକୁ ସିମେଣ୍ଟ ମନ୍ଦିର, ଫାଇବର ଆଦି କାମ ମଧ୍ୟ କରନ୍ତି। ନିଜେ କାମ କରିବା ସହିତ ଅନ୍ୟ କାରିଗରମାନଙ୍କୁ କାମରେ ଲଗାନ୍ତି। ସନ୍ତୋଷ ଭଲ ମୂର୍ତ୍ତି ତିଆରି କରନ୍ତି ବୋଲି ସ୍ଥାନୀୟ ଅଞ୍ଚଳରେ ତାଙ୍କର ସୁନାମ ରହିଛି। ସେଥିପାଇଁ ବହୁ ଦୂରଦୂରାନ୍ତରୁ ସରସ୍ୱତୀ ଓ ଗଣେଶ ପୂଜା ସମୟରେ ଲୋକଙ୍କ ଭିଡ଼ ଦେଖିବାକୁ ମିଳେ। ମୂର୍ତ୍ତି କାରିଗର ସନ୍ତୋଷଙ୍କୁ ନେଇ ବଳଭଦ୍ରପୁର ଗ୍ରାମବାସୀ ବେଶ୍ ଗର୍ବ କରନ୍ତି ବୋଲି କହିଛନ୍ତି।
ଏ ମୂର୍ତ୍ତି ଆମେ ଯେଉଁ ପ୍ରକାର ସିଜିନ୍ରେ ଯେକୌଣସି ମୂର୍ତ୍ତି ହେଲା ସବୁ ମୂର୍ତ୍ତି କରିଆସୁ। କମ୍ ସେ କମ୍ ଏଇ ଲାଇନ୍ 15-20 ବର୍ଷ ହେଲା କାମ କରିଆସୁ। ଏଠି କାମ ବାହାରେ ଆମେ ବ୍ରହ୍ମପୁର ଯାଉ, ଦିଲ୍ଲୀ ଫିଲ୍ଲି ବାହାରେ ବି କାମ ହୁଏ। କମ୍ ସେ କମ୍ ହେଇଗଲାଣି ମାସେ ପରେ କାମ ହେଇଗଲାଣି। ମୂର୍ତ୍ତି ଶୁଖି ଆସିଲାଣି, ଏବେ ଗହଣା ଫହଣା ସବୁ ସରିଲେ ରଙ୍ଗ ଫଙ୍ଗ ପାଇଁକା ଯୋଜନା ଚାଲିଛି। ଆଉ
ଗୋଟେ ମୂର୍ତ୍ତି ଏକ ମାଟି ପ୍ରଥମେ ନଡ଼ା ବନ୍ଧା ଯେଉଁ ହେଲା, ସେଇଟା ଗୋଟେ ଦିନରେ 4 5ଟା ବାନ୍ଧିକି ଫିଟିଂ କରିଥିଲୁ ପ୍ରଥମେ। ତାପରେ ଏକ ମାଟିଆ କଲୁ 2 ଦିନରେ, ଦୋମାଟିଆ 2 ଦିନରେ, ମାନେ 5ଟା ମୂର୍ତ୍ତି ପ୍ରାୟ 5 ଦିନ ଲାଗିଯାଏ।
ମାଟି ମୂର୍ତ୍ତି କରିବେ, ସିମେଣ୍ଟ ମୂର୍ତ୍ତି କରିବେ, ମନ୍ଦିର ତିଆରି କରିବେ, ଆଉ ରାଜମିସ୍ତ୍ରୀ ଘର ଫର ବି କାମ କରିପାରିବେ। ସେ ସବୁ ଦିଗରେ କଳା ବିଦ୍ୟାରେ ପାରଙ୍ଗମ। ପିଲା 5 10 ଲଗାଉଛନ୍ତି। ତାର ମନ୍ଦିର ଧରିବ ଯଦି ବଡ଼ ମନ୍ଦିର, ମନ୍ଦିର ପାଇଁ ବି ପିଲା ତାର ଅଛନ୍ତି। ସେ ସବୁ ମେସିନ୍ ଫେସିନ୍ ଅଛି ଇଟା ଫିଟା କାଟି କରିବା ପାଇଁ। ଆମେ ବହୁତ ଗର୍ବ ଅନୁଭବ କରୁ, ଆମ ଗାଁର ଗର୍ବ ଅଛି।
କଟକରୁ ଅଙ୍କିତା ନାୟକଙ୍କ ରିପୋର୍ଟ, ସମ୍ଭାବନା ଲାଇଭ୍।